ଇଣ୍ଡିଆନ୍ ପ୍ରିମିୟମ ଲିଗ୍ 2026ର ଯାତ୍ରା ଶେଷ ହୋଇଛି। ଗତ ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରାର ଯବନିକା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପଡ଼ିଛି, ଯେଉଁଠି ଗୁଜରାଟ ଟାଇଟନ୍ସକୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପରାସ୍ତ କରି ଚାମ୍ପିୟନ ହୋଇଛି। 1,32,000ରୁ ଅଧିକ ଦର୍ଶକ, କ୍ରୀଡ଼ାପ୍ରେମୀ, ପ୍ରଶଂସକ, କଳାକାରଙ୍କ ଉପସ୍ଥିତିରେ ବେଙ୍ଗାଲୁରୁ ଉଭୟ ବୋଲିଂ ଏବଂ ବ୍ୟାଟିଂ କ୍ଷେତ୍ରରେ ପ୍ରଶଂସନୀୟ ପ୍ରଦର୍ଶନ କରି ଫାଇନାଲ ମ୍ୟାଚ୍ ଜିତିବା ସହିତ ଚାମ୍ପିୟନ ହୋଇଛି। ଏଥିସହିତ ବାଙ୍ଗାଲୁରୁର କ୍ରମାଗତ ଦ୍ୱିତୀୟ ଥର ଆଇପିଏଲ୍ ଟ୍ରଫି ହାତେଇବାର ସୌଭାଗ୍ୟ ଅର୍ଜନ କରିଛି। ବାଙ୍ଗାଲୋର ଟିମ୍ 2025ରେ ମଧ୍ୟ ଚାମ୍ପିୟନ ହୋଇଥିଲା। ବାଙ୍ଗାଲୋର ଟିମ୍ 156 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। ଦଳ 18 ଓଭରରେ 5 ୱିକେଟ୍ ହରାଇ 161 ରନ୍ କରିଛି। ବାଙ୍ଗାଲୋର ପାଇଁ ବିରାଟ କୋହଲି ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିଲେ। ସେ 42ଟି ବଲ୍ ଖେଳି ଅପରାଜିତ 75 ରନ୍ କରିଥିଲେ, ଯେଉଁଥିରେ ନଅଟି ଚୌକା ଏବଂ ତିନୋଟି ଛକା ସାମିଲ ଥିଲା। ଜିତେଶ ଶର୍ମା ଅପରାଜିତ 11 ରନ୍ କରିଥିଲେ। ପ୍ରାରମ୍ଭିକ ବ୍ୟାଟର ଭେଙ୍କଟେଶ ଆୟରଙ୍କ ସହିତ ବିରାଟ କୋହଲି ପ୍ରଥମ ୱିକେଟ୍ ପାଇଁ 62 ରନ୍ ଭାଗିଦାର କରିଥିଲେ। ଏଥିରେ ଆୟରଙ୍କ ବ୍ୟକ୍ତିଗତ 32 ରନ୍ ଥିଲା। ସେ ଚାରିଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ। ଅଧିନାୟକ ରଜତ ପାଟିଦାର 13ଟି ବଲ୍ ଖେଳି ଗୋଟିଏ ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଦେବଦତ୍ତ ପାଡିକଲ ଏବଂ କୃଣାଲ ପାଣ୍ଡ୍ୟା 1 ରନ୍ ଲେଖାଏଁ କରି ଆଉଟ୍ ହୋଇଯାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।